Hey guys, welcome to my new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ସମସ୍ତେ ବହୁତ ଭଲରେ ଥିବେ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଏବେ ଆମେ କରିବାକୁ ଯାଉଛୁ ଗୋଟେ ଭୋଜି। ତ ଚାଲନ୍ତୁ ଯିବା, କେମିତି କ'ଣ ଭୋଜି ହେଉଛି କ'ଣ ନାହିଁ, ତ ମୁଁ ଆପଣଙ୍କୁ ସେମିତି ଦେଖେଇବି। ତ ମୁଁ ଆଉ ଆଜି ଆଉ ଗୋଟେ ନୂଆ ଜାଗାକୁ ନେଇକି ଯାଉଛି। ନୂଆ ଜାଗା ବୋଲେ ଆମ ପାଇଁ ସେଇଟା ନୂଆ ନୁହଁ, କିନ୍ତୁ ଆପଣମାନଙ୍କ ପାଇଁ ସେଇଟା ନୂଆ ଜାଗା, ତ ଭୀମରା। ତ ଚାଲନ୍ତୁ ଦେଖେଇବି ଆପଣଙ୍କୁ, ମାନେ କ'ଣ କ'ଣ ହେଇଛି କ'ଣ ନାହିଁ, ତ ସବୁ ଜିନିଷ, ଟୋଟାଲ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ଏବେ ଆମେ ଯାଉଛୁ ଭୀମରା। ତ ଦେଖିପାରୁଥିବେ, ହଣ୍ଡା ହାଣ୍ଡି ସବୁ ଥୁଆ ହେଇଛି ଏଇଠି। ଆଉ ଗାଡ଼ିରେ ଏଇଠି ବର୍ତ୍ତମାନ ଆମେ ଯାଉଛୁ, ଆଉ ପଛରେ ଆସୁଛନ୍ତି ଆମର ସୁନୀଲ ଭାଇ। ତ ସେଇଠି ଗଲା ପରେ ମୁଁ ଆଜି ଆପଣଙ୍କୁ ଦେଖେଇବି, ମାନେ ଗୋଟେ ବହୁତ ବଢ଼ିଆ ଜିନିଷଟେ ଆଜି ରୋଷେଇ ହେଉଛି, ଦେଖିବାକୁ ମିଳିବ, ଆଜି ଖାଇବାକୁ ମିଳିବ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଦେଖିବା କ'ଣ ଆମେ ରୋଷେଇ କରୁଛୁ। ଏବେ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଭୀମରା ମୁଣ୍ଡିଆ ପାଖାପାଖି। ତ ଦେଖିପାରୁଥିବେ, ଏଇଠି ଦେଖାଯାଉଛି ଆମର ଭୀମରା ମୁଣ୍ଡିଆ। ଆଉ ଖରାଟା ପୁରା ଜବରଦସ୍ତ ଖରା ହେଉଛି, ମାନେ ତତେଇ ଯାଉଛି ଦେହ ମୁଣ୍ଡ ପୁରା। ମାନେ ଏତେ ଖରାରେ ଆମେ ଆସିଛୁ ଆଜି ବଣଭୋଜି କରିବା ପାଇଁ। ତ ଏଇଠି ଆମର ଭୀମରା ମୁଣ୍ଡିଆ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ସେଇଠି ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଆମର ସବୁ ହେଇଛି ଜିନିଷପତ୍ର, ଆମେ ସବୁ ଯାହା ଆଣିଛୁ କରିବୁ କ'ଣ, ତ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଭୋଜି ପାଇଁ ଆମର ସବୁ ସାମଗ୍ରୀ ଥୁଆ ହେଇଛି ଏଇଠି, ଦେଖିପାରୁଥିବେ ଆପଣମାନେ। ଆଉ ଏପଟେ ଆମର ଏଇଠି ମଟନ୍ ଗୁଡ଼ାକ ଏଇଠି ସବୁ ବଡ଼ ପିସ୍ ଟିକେ ହେଇଯାଇଛି, ତାକୁ କଟାକଟି ହେବ। ତାପରେ ଷ୍ଟାର୍ଟିଂ କରିବା ଆମେ। ଚାଲନ୍ତୁ ପାଣି ଫାଣି ଆଣିକି। ବର୍ତ୍ତମାନ ଏଇଠି ମଟନ୍ ଥୁଆ ହେଇଛି, ଆଉ ରସୁଣ ପେଷ୍ଟ ସରିଗଲାଣି, ଆଉ ଏଇଠି ଅଦା ଚାଲିଛି ଛେଚା ଛେଚି। ଏଇଠି ଆମର ତେଲ ପଡ଼ିକି ବର୍ତ୍ତମାନ ହେଇଗଲାଣି, ପିଆଜ ପକା ହେଇଛି, ତ ଆକୁ ଟିକେ ଖରଡ଼ା ହବ, ତାପରେ ଅଦା ରସୁଣ ପେଷ୍ଟ ପକା ହବ ତା ଭିତରେ। ଆଉ ରୋଷେଇଆ ହେଉଛନ୍ତି ଆମର ଲକି ଭାଇ, ଲୁଣ ଫୁଣ ସିଏ ତାଙ୍କର ତାଙ୍କେ ପକାଉଛନ୍ତି। ସୁନୀଲ ଭାଇ ଏଇଠି ଛେଚା ଛେଚି କରୁଛନ୍ତି। ରୋଷେଇ ପୁରା ଚାଲିଛି। ଆଗକୁ ଆଗକୁ ମୁଁ ଦେଖାଉଛି, ଯାହା ଯାହା ହବ ମୁଁ ଦେଖାଉଛି ମଟନ୍ ରୋଷେଇ କେମିତି ହେଉଛି। ବର୍ତ୍ତମାନ ଆମର ମଟନ୍ଟା କଷା ହେଉଛି, ଦେଖିପାରୁଥିବେ। ଏଠି ଅଲରେଡ଼ି କଷା ହେଇଗଲାଣି, ମସଲା ମସଲା ପଡ଼ିକି ସବୁ କଷା ହେବାରେ ଲାଗିଛି। ଆଉ ଏଇପଟେ ଆମର ସବୁ ଅଛନ୍ତି ସେଇ ଉପରେ, ତ ଆମେ ସେଇ ଉପରକୁ ଯିବା, ଚାଲନ୍ତୁ। ମୁଁ ଆପଣଙ୍କୁ ସେଇ ଉପରେ ଗଲେ ମାନେ ଦେଖାଉଛି ଭିଉଟା, ମାନେ ଭୀମରାର ଭିଉଟା କେମିତି ଦେଖାଯାଉଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ଏଇଠୁ ଆପଣ ଦେଖିବେ ଭିଉଟା, ମାନେ ବହୁତ ସୁନ୍ଦର ଲାଗୁଛି ଭିଉଟା ଦେଖିବାକୁ। ବର୍ତ୍ତମାନ ଦେଖିପାରୁଥିବେ, ଏମାନଙ୍କର ସେ ଏକ୍ସପେରିମେଣ୍ଟ ତାଙ୍କର ଚଲେଇଛନ୍ତି, ଡ୍ରୋନ୍ଟା କେମିତି ଉଡ଼ୁଛି କ'ଣ ନାହିଁ ସବୁ ଏଇଟା ଇଏ କରୁଛନ୍ତି। କ'ଣ କହୁଛୁ କହ?
କଣ ବା କହିପାରିବି ମୁଁ ତ ନାଇଁ, ମତେ ଲାଜ ଲାଗୁଛି।
ଲାଞ୍ଜଟା ଦେଖି ଦେଖି କେମିତିଆ ଲାଞ୍ଜଟା।
ସେଇପଟେ ଗୋଟେ ଟ୍ରି ହାଉସ୍ ଅଛି, ତ ସେଟାକୁ ଆମେ ଦେଖୁଛୁ।
ଆଚ୍ଛା, ତ ଦେଖିପାରୁଥିବେ ବର୍ତ୍ତମାନ ଭିଉଟା କେମିତି, ପାହାଡ଼ର ପାହାଡ଼ର ଭିଉଟା ଦେଖିପାରୁଥିବେ।
ଭୀମରା, ଭୀମ ଉପରେ।
ତ ଏଇ ଭୀମରା ଉପରେ ଗୋଟେ ମନ୍ଦିର ଅଛି, ଭୀମଙ୍କର ପାଦ ଅଛି। ଆକୁ ନେଇକି ମାନେ ବହୁତ ଜିନିଷ ଅଛି, ଯୋଉଟାକି ମୁଁ ଆପଣଙ୍କୁ ଏବେ ଦେଖେଇ ପାରୁନି, କାହିଁକି ନା ସେଇ ଉପରକୁ ଏବେ ତ ଯାଇ ହେବନି, ଯିବାର ମାନେ ଖରା ଫରା ଯେଉଁ ହେଉଛି ଯାଇ ହେବନି, ପ୍ରବଳ ହାଲିଆ ଲାଗୁଛି। ତ ଏବେ ମେଘୁଆ ପାଗ ଗଲାଣି, ଆମେ ଭୋଜି କରିଥିଲୁ, ତ ସେଇଠିକି ନେଇକି ପଳେଇ ଆସୁଛୁ ଆମେ। ଏଇ ଭିତରେ ଆମର ଏଇଠି ରୋଷେଇ ଚାଲିଛି, କାହିଁକି ନା ବର୍ଷା ପବନ ହେଲା, ତ ସେଥିପାଇଁ ପଳେଇ ଆସିଲୁ ଏଇ ଭିତରକୁ। ଆଉ ଏଇଠି ବର୍ତ୍ତମାନ ଏମାନଙ୍କର ସବୁ ଚାଲିଛି, ସବୁ ଭିଉ କେମିତି କ'ଣ ହେଉଛି ଦେଖା ଦେଖି ସବୁ ଚାଲିଛି।
ତ ଦେଖିପାରୁଥିବେ ଏଇଠି ଭୀମରାର ଭ୍ୟୁ। ସେଇଠି ଗୋଟେ ଛୋଟ ମନ୍ଦିର ଗୋଟେ ଅଛି।
ଆରେ ଯା, ଗୋଟେ ପ୍ରମୋସନ ଦେଇଦେ।
ମାନେ ପିଲାଟି ଖୁସିରେ ପୁରା
ଉତ୍କଣ୍ଠିତ।
सांबा, ए सांबा, कितने आदमी थे?
ଆମର ଗୋଟେ ଚ୍ୟାନେଲ ଅଛି, ଏ ପାଖକୁ ଆମର ଗୋଟେ ଚ୍ୟାନେଲ ଅଛି ଯାହାର ନାମ ହେଉଛି ଡାର୍ଲିଂ ଅଜୟ ପ୍ରଡକ୍ସନ୍। ଆମର ୟୁଟ୍ୟୁବକୁ ଯାଇକି ସର୍ଚ୍ଚ କରନ୍ତୁ ଡାର୍ଲିଂ ଅଜୟ ପ୍ରଡକ୍ସନ୍ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆମର ବହୁତ ବଢ଼ିଆ ଚ୍ୟାନେଲ୍। ଆମେ ବହୁତ ବହୁତ ଭଲ ଷ୍ଟୋରି କରିବୁ। ଆଗକୁ ଗୋଟେ ବହୁତ ବଢ଼ିଆ ଷ୍ଟୋରି ଆସୁଛି। ଆମେ ନାଁ ମେନସନ୍ କରୁନୁ, କାରଣ ଆପଣ ରବିବାର ଦିନ ଆସିବ। ରବିବାର ବେଳେ ପାଇଲେ ସୋମବାର ହେଇପାରେ ନା, କାହିଁକିନା ଏଠି ଚାଲିଛି। ସିଏ ପୁରା ସିନେମାଟିକ୍, ପୁରା ସିନେମାଟିକ୍, ତମେ ଜାଣିପାରିବନି କରିକି। ଏଇଟା ପକେଇବ, କାଟିବନି ଭିଡ଼ିଓରେ। ଏଇଟା ପକେଇବ, ଆମ ଡାର୍ଲିଂ ଚ୍ୟାନେଲରେ ଟିକେ ମେନସନ୍ କରିବ। 10 ପ୍ରକାର ବିଭିନ୍ନ ପ୍ରକାର ଲୋକ ଅଛନ୍ତି, 1200 ପ୍ରକାର ଲୋକ, 1300 ପ୍ରକାର କଥା କହିବେ। ତ ପକାଅ, ଦେଖ, ଆମ ଲୋକମାନେ ଦେଖିବେ, ଆମକୁ ଚିହ୍ନିବେ। ଥାଉ, ବନ୍ଦ କର, ବନ୍ଦ କର।
ଗଜବ ବେଜତି, ଗଜବ ବେଜତି। ତ ତାଙ୍କର ଗୋଟେ ଚ୍ୟାନେଲ୍ ଅଛି, ତ ସେ କହିଲେ ଚ୍ୟାନେଲ୍ ନାଁଟା। ତ ସେଇ ଚ୍ୟାନେଲ୍କୁ ଯାଇକି ଆପଣମାନେ ସପୋର୍ଟ କରନ୍ତୁ ଆଉ ମୋତେ ବି ସପୋର୍ଟ କରନ୍ତୁ କି ମୋର ଯେମିତି 1000K subscriber ହେଇଯିବ। ମାନେ ବହୁତ ବଢ଼ିଆ ଲାଗୁଛି ପ୍ଲେସ୍ଟା ଦେଖିବାକୁ, ମାନେ ବହୁତ ବଢ଼ିଆ ଲାଗୁଛି। ଏଇ ଜାଗାକୁ ବି ଆସନ୍ତୁ ଆପଣମାନେ, ଦେଖିବେ, ମାନେ ପୁରା ଶାନ୍ତି ଜାଗା। ଆପଣମାନେ ଏଇଠି ଆସିକି ଯଦି ଘଣ୍ଟାଟେ କିମ୍ବା 2 ଘଣ୍ଟା ବସିକି ଯାଉଛନ୍ତି ନା, ତ ଆପଣଙ୍କର ଯେତେ ବି ଟେନସନ୍ ଅଛି, ଯାହା ବି ଅଛି, ଆପଣଙ୍କର ସବୁ ଦୂର ହେଇଯିବ। ମାନେ ଏତେ ଶାନ୍ତଶିଷ୍ଟ ପରିବେଶ ଏଇ ଜାଗାଟା। ତ ଚାଲନ୍ତୁ, ଆମେ ଆଗକୁ ବଢ଼ିବା। ଆମର ମଟନ୍ ରୋଷେଇ ହେଉଛି, ତ ତାର ଏନ୍ଜୟ କରିବା ଆମେ, ମଟନ୍ ରୋଷେଇର ଏନ୍ଜୟ କରିବା। ଚାଲନ୍ତୁ, ଏବେ ବର୍ତ୍ତମାନ ଆମେ ଯାଉଛୁ ତଳକୁ। ମାନେ ଦେଖିପାରୁଥିବେ, ଡରି ଡରିକିନା ଯିବାକୁ ପଡ଼ୁଛି। ମାନେ ଏତେ କଞ୍ଜେଷ୍ଟେଡ଼ରେ ବନେଇଛନ୍ତି ସିଢ଼ି ଗୁଡ଼ାକ, ମାନେ ଡରି ଡରିକିନା ଯିବାକୁ ପଡ଼ୁଛି ମଣିଷକୁ। ଓହୋ, ଦେଖିକି ଆସ, ଦେଖିକି ଆସ।
ଏଇପଟେ, ଏଇପଟେ ଆସ, ଏଇପଟେ। ଆଡ଼େ ତଳେ ବଇଯା।
ଇଏ ଏଇ ପିଲାଟି ଆମର ମାନେ କୁକୁର ପ୍ରେମୀ। ସିଏ ତାର ରୋମାଞ୍ଚ ଚଲେଇଛି। ଏଇ କୁକୁର ମାନେ ରୋମାଞ୍ଚ ଚଲେଇଛନ୍ତି, ସିଏ ଇଏ ଆକୁ ଦେଖି ସମ୍ଭାଳି ପାରୁନି। ଇଏ ହଉଛି ତାଙ୍କ ଜାତି ଭାଇ ଲୋକଟି। ଆରେ ଯାନି, ଆରେ ଯାନି ରେ, ପଡ଼ିଯିବୁ ତୁ। ସେଇ ଝିଅ ପାଇଁ ଏମିତି ହନି, କଣ ପାଇଁ ହଉଛୁ? ହନି ସେମିତି ତୁ।
ଏଇପଟେ ପଳେଇ।
ଆରେ ତୁ ସେଇ ଝିଅ ପାଇଁ ଏମିତି କଣ ପାଇଁ ଆତ୍ମହତ୍ୟା କରିବାକୁ ଯାଉଛୁ? ଆରେ କଣ ପାଇଁ ଆତ୍ମହତ୍ୟା କରିବାକୁ ଯାଉଛୁ?
ନା ନା, ମତେ ରଖନି ପଳେଇ ଭାଇ।
ଆରେ ଯାନି ରେ, ପଡ଼ିଯିବୁ ରେ। ତୋ ବାପର ଗୁଟିକ ବୋଲି ପୁଅ ତୁ।
I am going to suicide. ଆଜି ଆତ୍ମହତ୍ୟା କରିବି।
ଦେଖିପାରୁଥିବେ ପିଲାର କାରନାମା ଆବେ।
ସ୍ପାଇଡରମ୍ୟାନ।
ଗାଇଜ୍, ମୁଁ ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛି, ଯେଉଁଟାକି ମାନେ ସମସ୍ତେ ବି ସେଇ ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରନ୍ତି। ମାନେ ବହୁତ ଜିନିଷ ଅଛି ଯେଉଁଟାକି ମୁଁ ଆପଣଙ୍କୁ ଏବେ କହିପାରୁନି, ଅନ୍ ଷ୍ଟେଜ୍ କ୍ୟାମେରା ମୁଁ କହିପାରୁନି। ମାନେ ବହୁତ ଟେନସନ୍ ଅଛି, ତା ଭିତରେ ବି ମୁଁ ଭିଡ଼ିଓ କରୁଛି, ଆପଣଙ୍କୁ ନୂଆ ନୂଆ ଜାଗା ଦେଖାଉଛି, ସବୁ ଜିନିଷ କରୁଛି। ତ ଗାଇଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ like, comment, share and subscribe କରନ୍ତୁ। ଯେମିତିକି ସମସ୍ତଙ୍କୁ ଦେଉଛନ୍ତି ଭଲ ପାଇବା, ତ ସେମିତି ମୋତେ ଭଲ ପାଇବା ଦିଅନ୍ତୁ। ତ ମୁଁ ଗ୍ୟାରେଣ୍ଟି ଦେଇକି ଆପଣଙ୍କୁ କହୁଛି କି ଆପଣ ମାନେ ଆଗକୁ ଆଗକୁ ଯାହା ଦେଖିବାକୁ ଚାହୁଁଛନ୍ତି, ତ ମୁଁ ସେଇ ସେଇ ଭିଡ଼ିଓ ନେଇ ଆସିବି। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍ ଗାଇଜ୍, ଆପଣ ସପୋର୍ଟ କରନ୍ତୁ ମୋତେ। ଚାଲନ୍ତୁ, ଆମର ମଟନ୍ କେମିତି ହେଉଛି ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। କୋଉ ଯାଏଁ ମଟନ୍ କୋଉ ଯାଏଁ ଗଲା?
ଆଳୁ ଗଡ଼ି ପଇଲା।
ଆଳୁ ଗଡ଼ି ପଇଲା। ଦିଟା ରୋଷେଇ ଲାଗେ, ରୋଷେଇଆ ଲାଗିଛନ୍ତି, କିନ୍ତୁ ହେଇପାରୁନି। ମାନେ ମଟନ୍ ଏତେବେଳେ ଯାଏଁ ସିଝି ପାରୁନି।
ବୁଢୀ ମଟନଟା ତ।
ବୁଢ଼ୀ ମଟନଟା ନା ବୁଢ଼ାଟା? ତ ଏବେ ମଟନ କଷାକଷି ଚାଲିଛି। ତ ମଟନଟା ଲେଟ୍ ହବ ଟିକେ କଷେଇବାକୁ, ତ ଲେଟ୍ ଲାଗେ, ତ ପ୍ରେସରରେ ସେଥିପାଇଁ ଆମେ କରୁଛୁ। ଏଇ ପିଲାଟିର କାରନାମା ଦେଖିପାରୁଥିବେ, ମାନେ କୋଉ ଭଳିଆ ଷ୍ଟାଇଲରେ ସେ ଚଢ଼ି ଚଢ଼ି ଯାଉଛି ଦେଖ। ମରିଯିବୁ ରେ, ଛେଲେଇ ହେଇଯିବୁ ଛେଲେଇ।
ଆମ ଘରେ ଗୋଟେ ବାଘ।
କିନ୍ତୁ ଦୁର୍ଗା, ବୈଷ୍ଣବୀ ଦେବୀ ଏରାକ।
ଦେବୀ ଅଲଗା ନା, ଦୁର୍ଗା କିନ୍ତୁ ସିଂହ।
ଦୁର୍ଗା ହଉଛି ମେନ୍ ଯିଏ ସିଏ।
ଆମର ଯୋଉ ଦଶହରାକୁ ଯୋଉ ପୂଜାଟା ହଉଛି, ସେଠି ସିଂହ ନା ମୁଁ ଜାଣିନି, ସେ କହିହଉଛୁ ନା କଣ?
ହାଉ କରିକି ଥିବ ଖାଇବି। ଏ ଜିନିଷ ରୋଷେଇର ଆଉ ବଡ଼ା ପାଇଁ।
ସେ ତା ବଡ଼ ବାପଠୁ ଶିଖିଛି। ତା ବଡ଼ ବାପା is very great Indian kitchen. ତା ବଡ଼ ବାପଠୁ ଶିଖିକି ଯାଇଛି।
ଏବେ ବର୍ତ୍ତମାନ ଆମର ହେଇଯାଇଛି, ମଟନ ରୋଷେଇ ହେଇଯାଇଛି। ଆଉ ଏବେ ଭାତ ବସିଛି ଏଠି। ଆଉ ଏଠି ତ ଗଲା ରୋଷେଇଆ ମାନେ ରୋଷେଇ କରୁଛନ୍ତି ଆମର, ଆମ ଦି ଭିଣେଇ ଯାକ।
ଭୁଏଶୁଣୀ ମନ୍ଦିର।
ଆଉ ଭାତ ହେଇସାରିଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ।
ଗୋଟେ ପିଲାଟା ଯାଏ।
ଆଉ ଏଇ ଦି ଜଣ ଖାଇବେ ବୋଲି ଅନେଇକି ବଇଛନ୍ତି, ଦେଖିପାରୁଥିବେ। ମାନେ ଖାଇବେ ବୋଲି ପୁରା ବିକଳ ହେଇକି ଅଛନ୍ତି ଦି ଜଣ ଯାକ। ଆମର ଏବେ ସବୁ ଜିନିଷ ହେଇଯାଇଛି। ଏବେ ଆମେ ବସିକି ଖାଇବା ପାଇଁ ବାଢ଼ୁଛୁ। ତ ଦେଖିପାରୁଥିବେ, ଏଠି ବସିକି ବାଢ଼ୁଛନ୍ତି ଆମ ସୁନୀଲ ଭାଇ। ଆଉ ଟେଷ୍ଟ ହେଇକି ମାନେ ଖାଇକି କହିବି କେମିତି କ'ଣ ଟେଷ୍ଟ ହେଇଛି। ତ ଏବେ ଆସିକିରି ବସିଲେ ଲକି ଭାଇ ଆମର। ତ ଚାଲନ୍ତୁ ଟେଷ୍ଟ କରିବା, ଖାଇବା ପିଇବା କେମିତି ହେଇଛି। ତ ଏବେ ଆମେ ପଚାରିବା ସ୍ୱାଦଟା କେମିତି ହେଇଛି। ମାନେ ପାଟିରେ ପୁରେଇ ଯେ କହିପାରୁନି କିଛି। କହ, କଣ ହେଇଛି କହ। ବଢିଆ ହେଇଛି ତ? ଆଁ, କହୁନୁ ବେ।
ବଢିଆ, ଭଲ ଲାଗିଲା, ଭଲ ହେଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ତ ସେ ଟେଷ୍ଟ କରିସାରିଲାଣି, ଆମେ ବର୍ତ୍ତମାନ ଟେଷ୍ଟ କରିନୁ କେହି।
ଝୋଳ ନିଅ, ଯାହାର ଯେମିତି ଦରକାର ସବୁ ନେଇ ଚାଲ।
ତ ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି କ'ଣ ହେଇଛି। ଓ, ଦେଖିଲା ଆସିକି ମାନେ ଲୋଭ ବଳେଇ ପଡୁଛି।
ଭୁଲରେ ଡାକେ ନା ହେଇନାଟା।
ଡାକିଲେ ଏଡିଟ୍ କରିବି।
ଆଉ ନେବୁ? ନେଇଯା।
ମଟନଟା ମାନେ ପୁରା ଚାଙ୍ଗା ହେଇଛି, ମଟନ ପୁରା ବୋବାଲ।
ସେଇଦିନ ତ ଜୁସ୍ ନଥିଲା।
ନଥିଲା, ମୁଁ କହିଲି ତମେ ଖାଇ ଖାଇ ସରେଇ।
ପୁରା ବୋବାଲ ହେଇଛି, ବୋବାଲ ପୁରା ହେଇଛି।
ଟମାଟୋ ପକେଇଦେଲେ।
ଆଉ ଏଠି ବସିକି ସବୁ ଖାଉଛନ୍ତି। ସବୁ ହେଇଛି ତ? ଓକେ, ସବୁ ତ ରେଡି ତ? ସୁନୀଲ ଭାଇ, ଓକେ ତ?
ଆଉ ମୁଁ ରାନ୍ଧୁଛି ରେ, ଆମେ ତମକୁ ପଚାରିବୁ, ଓକେ ତ?
ବର୍ତ୍ତମାନ ଆମର ସବୁ ଖାଇବା ପିଇବା ସରିଯାଇଛି। ତ ଏବେ ଆମେମାନେ ଯାଉଛୁ। ଦେଖିପାରୁଥିବେ ଆପଣମାନେ, ମୁଁ ଏଠି ହଣ୍ଡା ଦେଖିଛି ଧରିକିନା ଯାଉଛି ଧୁଆ ଧୁଇ କରିକି। ତ ଆମର ସବୁ ଧୁଆ ଧୁଇ ସରିଲାଣି, ଏଠି ଗାଡ଼ି ଥୁଆ ହେଇଛି। ଆମେ ଏବେ ବାହାରିବୁ ଘରକୁ ଯିବା ପାଇଁ। ଘରକୁ ଯାଇକି ପୁଣି ଆସିବୁ ଖେଳିବାକୁ। ତ ଖେଳି ସାରିଲା ପରେ ମୋର ତ ଡେଲି ରୁଟିନ୍ ଜାଣିଛନ୍ତି, ତ ମୁଁ ଖେଳିବାକୁ ଆସେ। ତ ଚାଲନ୍ତୁ ଯିବା। ଏବେ ଆମେମାନେ ଯାଇକି ଘରେ ହିଁ ପହଞ୍ଚିବୁ, ଯିଏ ଯାହାର ସବୁ ଘରକୁ ଯିବେ। ତ ଚାଲନ୍ତୁ, ଆଗକୁ ଆଗକୁ ଯାହା ବି ହଉ ମୁଁ ଆପଣଙ୍କୁ ଦେଖାଉଛି। ହେ ଗାଇଜ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଘରେ। ତ ଏବେ ମୁଁ ଖେଳି ସାରିକି ଘରକୁ ଆସିସାରିଛି। ତ ବର୍ତ୍ତମାନ ଆମ ଘରେ ଚିକେନ ରୋଷେଇ ହେଉଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ରୋଷେଇ ହେଉଛି କ'ଣ ନାହିଁ, ତ ଦେଖିବା। ତ ଚିକେନ ରୋଷେଇ ବାବା କରୁଛନ୍ତି। ତ ଏବେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଆମ କନ୍ଦାଇ। ତ କନ୍ଦାଇ, ବର୍ତ୍ତମାନ ଆସିକି ତମେ ଭଲରେ ଭଲରେ ପହଞ୍ଚି ଯାଇଛ ତ ଘରେ? ଆଉ କେମିତି କ'ଣ ମାନେ ବାଟରେ କିଛି ଅସୁବିଧା ସୁବିଧା କ'ଣ ହେଇଛି କ'ଣ ନାହିଁ? କିଛି ନାହିଁ ତ? ତ ମାନେ ଭଲରେ ଭଲରେ ଆସିକି ଘରେ ପହଞ୍ଚି ଯାଉଛ? ଆଚ୍ଛା, ହଉ, ଠିକ୍ ଅଛି। ଏ ମାମା ଆମର ଭାତ ଫାତ ସବୁ ବାଢ଼ୁଛି। ଚିକେନ ଆପଣଙ୍କୁ ମୁଁ ଦେଖାଉଛି କେମିତି କ'ଣ ତାର ହେଇ। ଏଠି ଦେଖିପାରୁଥିବେ ଚିକେନର ମାନେ ପୁରା ଲାଲ ହେଇକିନା ଅଛି। ତ କଲରକୁ ଦେଖିକିନା ମାନେ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଖାଇବା ପାଇଁ। ତ ଚାଲନ୍ତୁ ରାତିର ଖାଇବା। ତ ଭାତ, ଚିକେନ, ମୁଡ଼କି ହେଇଯାଇଛି। ତ ବର୍ତ୍ତମାନ ଆଣିକି ମାମା ଦବ ଖାଇବାକୁ ଆମ୍ବ। ତ ଆମେ ଏତିକ ଜିନିଷ ଖାଇକିନା ଶୋଇପଡ଼ିବା। ହେ ଗାଇଜ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତ like, comment, share and subscribe କରିବାକୁ ଜମାରୁ ବି ଭୁଲିବେନି। ତ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଯେହେତୁ ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ରୁ, ମାନେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛି, ତ ସେଥିପାଇଁ ତ ମୁଁ ଆଗକୁ ଆଗକୁ ଆହୁରି ଭିଡ଼ିଓ ନେଇକି ଆସିବି। ତ ଆପଣମାନଙ୍କର ସପୋର୍ଟ ଯେତେ ରହିବ, ଯଦି ଏଇ ଭିଡ଼ିଓରେ ଯଦି ଆପଣମାନଙ୍କର 100K subscriber ଆସିଗଲା ନା, ତ ମୁଁ ମାନେ ବୋବାଲ ଜାଗା ଦେଖିବି ଯୋଉଟାକି ଆପଣମାନେ ଦେଖିପାରୁନଥିବେ। ତ ବହୁତ ବଢିଆ ଜାଗା ଦେଖେଇବି। ତ ଏଇଠି ଆଜି ମୁଁ ବ୍ଲଗଟାକୁ ଏଣ୍ଡ କରୁଛି। ତ ବାଏ ବାଏ,